ଶ୍ରୀମନ୍ଦିରରେ ଯେଉଁ ରତ୍ନ ଭଣ୍ଡାର 172 ପ୍ରକାରର ଅଳଙ୍କାର ଥିଲା, ହୀରା, ନୀଳା, ମୋତି, ମାଣିକ, ସୁନା, ରୂପା, ପିତ୍ତଳ, ତମ୍ବା, କୁଆଡେ ଗଲା? ଯେତେବେଳେ ଅଗରୱାଲା ଥିଲେ, ସେଇ ଅନୁସାରେ ଜିଲ୍ଲାପାଳଙ୍କ ଚିଠି ନମ୍ବର 2222 6/8/18 ତାରିଖରେ ସ୍ପଷ୍ଟ ଲେଖା ଅଛି, ଅନ୍ୟ ନଥିପତ୍ର ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବା ପାଇଁ କଲେକ୍ଟର ଲେଖିଛନ୍ତି, କିନ୍ତୁ କୌଣସି ସ୍ଥାନରେ ରତ୍ନଭଣ୍ଡାରର ଚାବି ଜମା ଦିଆଯାଇଥିବା ସମ୍ପର୍କରେ କିଛି ନାହିଁ। ଅଗ୍ରୱାଲ ଲେଖିଛନ୍ତି ଚାବି ନାହିଁ। ହଠାତ୍ କେମିତି ମାଣ୍ଡି ତଳୁ ଚାବି ବାହାରିଲା? ଡୁପ୍ଲିକେଟ ଚାବି ବାହାରିଲା ଯଦି ଆମର ଆପତ୍ତି ନାହିଁ। ରତ୍ନଭଣ୍ଡାର ଖୋଲ। ଏଇନା ଲିକ୍ ହେଇଛି, ଚାରିଆଡ଼େ ପାଣି ଗଳୁଛି, ଭୁଷୁଡ଼ି ପଡ଼ିଲାଣି। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ, ତାଙ୍କ ରତ୍ନ ଭଣ୍ଡାର କେତେ ଯାଇଛି ଚୋରି, କେତେ ରହିଛି, ଜନସାଧାରଣଙ୍କୁ ହିସାବ ଦିଅ। ଯଦି ଚାବି ନାହିଁ, ଡୁପ୍ଲିକେଟ ଚାବି ତିଆରି କରିକିରି ଜଜ୍ ଜଣେ ରହିବେ, କଲେକ୍ଟର ରହିବେ, ଏସ୍ପି ରହିବେ, ସେବାୟତ ରହିବେ, ହିସାବ ଦେଖ କ'ଣ ଅଛି, କେତେ ସୁନା, ହୀରା, ନୀଳା, ମୋତି, ମାଣିକ। ତା ନହେଲେ ଗୋଟେ ବିରାଟ ଆନ୍ଦୋଳନ କରିବୁ ଜନସାଧାରଣଙ୍କ ତରଫରୁ। ଯେଉଁମାନେ ଜଗନ୍ନାଥ ପ୍ରେମୀ, ଆମେ ପ୍ରତିଜ୍ଞା କରିଛୁ, ଯଦି ରତ୍ନ ଭଣ୍ଡାର ରକ୍ଷଣବେକ୍ଷଣ କ'ଣ, ସେଥିରେ ରତ୍ନ ରହିଥିଲା ତାର ହିସାବ ଯଦି ଜନସାଧାରଣ ନ ଦିଅନ୍ତି। 60 ମସିହା ପରଠାରୁ କୋଷାଗାରରେ ଚାବି ଜମା ଦିଆଯାଇ ନାହିଁ। 60 ମସିହାଠାରୁ ଚାବି ଦିଆଯାଇନି ଜମା କାହାକୁ, ନା ଜିଲ୍ଲାପାଳ ନା କିଏ। ତାମାନେ ଅଛି ନା ନାହିଁ ଜଗନ୍ନାଥଙ୍କ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ? ସ୍ପଷ୍ଟ କର। ଗୋଟେ ହାଇ ପାୱାର କମିଟି କରି ହାଇକୋର୍ଟ ଜଜଙ୍କ ନେତୃତ୍ୱରେ ଜିଲ୍ଲାପାଳ, କଲେକ୍ଟର, ଏସ୍ପି, ସେବାୟତ ମାନେ ରହିବେ। ଦେଖେଇ ଦିଅ ପୃଥିବୀବାସୀଙ୍କି, ଜଗନ୍ନାଥଙ୍କର ଏଇ ଅଳଙ୍କାର ଅଛି, ଏଇ ଅଳଙ୍କାର ନାହିଁ। ତା ନହେଲେ ବିରାଟ ଆନ୍ଦୋଳନ ହବ, ସରକାର ସେଥିପାଇଁ ଦାୟୀ ରହିବେ।